ଆଜି ଭଞ୍ଜନଗରରେ ଉତ୍ତର ଘୁମୁସର ବନଖଣ୍ଡରେ ବନଖଣ୍ଡ ସ୍ତରୀୟ 68ତମ ବନ୍ୟପ୍ରାଣୀ ସପ୍ତାହ ପାଳନ କାର୍ଯ୍ୟକ୍ରମ ସ୍ଥାନୀୟ ଲାଲସିଂ ନର୍ସରୀରେ ଆଜି 9/10/2022 ତାରିଖରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ଶ୍ରୀ ସୁଦର୍ଶନ ବେହେରା, ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ଶ୍ରୀ ଦିଲ୍ଲୀପ କୁମାର ରାଉତ, ଶ୍ରୀ କୃତିବାସ ବିଶ୍ୱାଳ, ଶ୍ରୀ ସନ୍ତୋଷ କୁମାର ଜେନା, ଶ୍ରୀ ଜଗବନ୍ଧୁ ଜେନା, ଶ୍ରୀ ଅଶୋକ କୁମାର ସାହୁ, ସମାଜସେବୀ ଶୂଳପାଣି ଶତପଥୀ ଏବଂ ଉତ୍ତର ବନଖଣ୍ଡ ରେଞ୍ଜର ଶ୍ରୀ କୁମାର ବେହେରା ଉପସ୍ଥିତ ରହି ଆଜିର ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦିତ କରିଥିଲେ। ଗଞ୍ଜାମରୁ ଦୀପକ ମହାନ୍ତଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ବନ ଭିତରେ ହିଁ ଆମେ ବାସ କରୁଥିଲେ, ବନ ଭିତରେ ହିଁ। ଆଜି ଯେଉଁ ଆମେ ବିଜ୍ଞାନ ଯୁଗରେ ପହଞ୍ଚିଛେ କିମ୍ବା ଆଜି ଯେଉଁ ଆମେ ନେଟ୍ ଯୁଗରେ ପହଞ୍ଚିଛେ, ଏସବୁ
ଜଗତ ଉଦ୍ଧାର ହେବ। ଜଗତ ମାନେ ପୃଥିବୀ, ପୃଥିବୀ ମାନେ ଆମେ ସମସ୍ତେ। ସରୀସୃପଠାରୁ ଆରମ୍ଭ କରି ମଣିଷ ଉତ୍ତମ ଜୀବ। ମଣିଷ ଜନ୍ମଗ୍ରହଣ କରିଛି ଏ ସଂସାରରେ, ସମସ୍ତଙ୍କ କଥା ସିଏ ବୁଝେ।
68ତମ ବନ୍ୟପ୍ରାଣୀ ସପ୍ତାହ ପାଳନ କାର୍ଯ୍ୟକ୍ରମ କରୁଅଛି। ଆଜିର ଦିନଟି କାହିଁକି ମହତ୍ୱପୂର୍ଣ୍ଣ ରହିଛି? କାହିଁକି ନା ଆମେ ବନ୍ୟପ୍ରାଣୀଙ୍କୁ ଜଗା ରଖା କଲେ, ସୁରକ୍ଷା ଦେଲେ ଆମର ଉପର ଅଫିସରଙ୍କର ଦାୟିତ୍ୱ ଆମକୁ ରହିଅଛି, ଯେପରିକି ଆମେ ବନ୍ୟପ୍ରାଣୀ ସୁରକ୍ଷା ପ୍ରଦାନ କରିପାରିବା।
ଏହି ଜୀବନ ସଂଗ୍ରାମରେ ନିଜକୁ ତିଷ୍ଠିବାରେ ସକ୍ଷମତା ପ୍ରଦାନ କରିପାରି ନଥାନ୍ତି। ଡାରୱିନଙ୍କ ବିବର୍ତ୍ତନବାଦ ଆପଣମାନେ ଜାଣନ୍ତି, ସର୍ଭାଇଭାଲ ଅଫ୍ the fittest ବୋଲି କୁହାଯାଏ, ଯୋଗ୍ୟତମର ଉଦ୍ବର୍ତ୍ତନ ବୋଲି ବୁଝାଯାଏ। ମନୁଷ୍ୟ ଅହରହ ତାର ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ସଂଗ୍ରାମ କରୁଛି। ସେ ଜୀବନ ସଂଗ୍ରାମରେ ସେ ମନୁଷ୍ୟ ହଉ କିମ୍ବା କୌଣସି ପ୍ରଜାତିର ବୃକ୍ଷ ହଉ କିମ୍ବା କୌଣସି ବନ୍ୟପ୍ରାଣୀ ହଉ, ସେ ଜୀବନ ସଂଗ୍ରାମରେ ଯଦି ସିଏ ବିଜୟ ଲାଭ
କରୁଛେ ଯେ ବନ୍ୟପ୍ରାଣୀକୁ ଆମେ ସୁରକ୍ଷା ଦେବା। ଆମ ଅଞ୍ଚଳ ବିଶେଷ କରି ଆମେ ସମସ୍ତେ ଗର୍ବ ଅନୁଭବ କରିବା କଥା, ଉତ୍ତର ଘୁମୁସର ବନଖଣ୍ଡ ଆଉ ଦକ୍ଷିଣ ଘୁମୁସର ବନଖଣ୍ଡରେ ଆମର ଜଙ୍ଗଲର ଘନତ୍ୱ ଟିକେ ଅଧିକ ଅଛି। ଆମ ପରିବେଶ ଆମକୁ ବିଶେଷ ମାତ୍ରାରେ ସହାୟକ ହେଉଛି।
ଅଧ୍ୟକ୍ଷ ସାର୍, ସମସ୍ତ ଶୂଳପାଣି ଆଜ୍ଞା, ଆମର ସମସ୍ତ ପ୍ରତିଷ୍ଠାନ ଅତିଥି ଏବଂ ବନ ସୁରକ୍ଷା ସମିତିରୁ ଆସିଥିବା ସମସ୍ତ ସଭ୍ୟ ସଭ୍ୟା, ସଭାପତି, କୋଷାଧ୍ୟକ୍ଷ ଏବଂ ମାନ୍ୟଗଣ୍ୟ ସମସ୍ତ ସଦସ୍ୟଙ୍କୁ, ଆମର ଆଗରେ ବସିଥିବା ଗଣତନ୍ତ୍ରର ଚତୁର୍ଥସ୍ତମ୍ଭ ସାମ୍ବାଦିକ ଭାଇମାନଙ୍କୁ ଏବଂ ଆମର ପ୍ରୋଜେକ୍ଟରୁ ଆସିଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି।